ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ତିନି ରଥରେ ତିନି ଠାକୁର ବିଜେ ହେଇସାରିଛନ୍ତି। ଏବେ ରଥ ବାହାରିବ ମନ୍ଦିର ପ୍ରାଙ୍ଗଣରୁ, ମାଉସୀ ମା ବାଡ଼ିକୁ ଯିବ। ଅନେକ ଭକ୍ତ, କୋଟି କୋଟି ଜନତା, କୋଟି କୋଟି ଭକ୍ତ ଆଜି ମହାପ୍ରଭୁଙ୍କ ରଥ ଟାଣିବାକୁ ଆସିଛନ୍ତି। ଜନସମୁଦ୍ର ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣରେ, ଜଗନ୍ନାଥ ମନ୍ଦିର। ସେ ମନ୍ଦିର ପ୍ରାଙ୍ଗଣରେ ଅନେକ ଭକ୍ତର ଗହଳି। ଚାରିଆଡ଼େ ଶୁଭୁଛି ହୁଳହୁଳି, ଚାରିଆଡ଼େ ଶୁଭୁଛି ଜଗନ୍ନାଥଙ୍କର ଜଗନ୍ନାଥମୟ ହେଇଯାଇଛି ଆଜି ଏ ପରିବେଶ। ସବୁଠି ଆଜି ପ୍ରଭୁଙ୍କର ଜୟଗାନ ଚାଲିଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରି ମହାପ୍ରଭୁଙ୍କୁ ବିଜେ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରୁ ରଥାରୂଢ଼ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଟାହିଆ ହଲେଇ ମହାପ୍ରଭୁ କେଡ଼େ ଶୋଭା ଦିଶୁଛନ୍ତି। ମନ୍ଦିର ପ୍ରାଙ୍ଗଣରୁ ବାହାରିଛନ୍ତି, ରଥାରୂଢ଼ ହେଇଛନ୍ତି ମହାପ୍ରଭୁ। ସମସ୍ତଙ୍କୁ କରୁଣା କରିବା ପାଇଁ ଦୁଇ ହାତ ମେଲି, ଦୁଇ ଭୁଜ ମେଲି ସମସ୍ତଙ୍କୁ କୃପା କରିବା ପାଇଁ ଅନେଇ ଅଛନ୍ତି। ଚକା ଚକା ଆଖିରେ ସମସ୍ତଙ୍କୁ କୋଳେଇ ନେବା ପାଇଁ ବସିଛନ୍ତି ଏବଂ ଏ ମନ୍ଦିରର ପତାକା ଆଜି ଫର ଫର ହେଇ ଉଡ଼ିଛି। ମହାପ୍ରଭୁଙ୍କୁ ବିଦାୟ ଦେବାକୁ ବସିଛି, ମହାପ୍ରଭୁଙ୍କୁ ବିଦାୟ ଦେବାକୁ ବସିଛି। ମହାପ୍ରଭୁ ଚାଲିଯିବେ 9 ଦିନ ପାଇଁ ମନ୍ଦିର ଛାଡ଼ି। ତଥାପି ଏ ଶ୍ରୀମନ୍ଦିର କେବେ ହେଲେ ଭାଙ୍ଗି ପଡ଼ିନାହିଁ, ଶ୍ରୀହୀନ ହୋଇ ପଡ଼ିନାହିଁ। ଏବଂ ଏପଟେ ଅଛନ୍ତି ମା ବିମଳା ଦେବୀ, ମା ଲକ୍ଷ୍ମୀ ଦେବୀ, ଯିଏକି ଆଜି ଏତେ ବଡ଼ ଶୋଭାଯାତ୍ରାରେ ମହାପ୍ରଭୁ ଯାଉଛନ୍ତି, ମାଙ୍କୁ ଛାଡ଼ି ଦେଇକି ଯାଉଛନ୍ତି। ମନ ଦୁଃଖରେ ବସିଛନ୍ତି ମା। ଏବେ ଆସନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ରଥ ଟଣା ଆରମ୍ଭ ହେଇଯିବ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ସେଇ କାଳିଆ କଳା ହାତୀ, ଯାହାର ଚକା ଚକା ଆଖିରେ ସାରା ଜଗତକୁ ଚାହିଁ ରହିଛି। ଇଏ ହେଉଛି ସେଇ କୋଟି କୈବଲ୍ୟନାଥ କାଳିଆ କଳା ସାନ୍ତ କଳା ଠାକୁର ଜଗନ୍ନାଥ ଜଗଦୀଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।